ଜୟ ଜଗନ୍ନାଥ। ଏ ବର୍ଷର ଜାମାଇ ଷଷ୍ଠୀଟି ୟାଙ୍କ ପାଇଁ କେତେ ଲକି ଥିଲା, ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ବର୍ଷ ସାରା ନିଜକୁ କମନ୍ ମ୍ୟାନ୍ ଭାବୁଥିବା ଜ୍ୱାଇଁମାନେ ଜାମାଇ ଷଷ୍ଠୀ ଦିନ ନିଜକୁ ଭାବନ୍ତି ଯେମିତି ସେମାନେ ସୁପରମ୍ୟାନ୍। ଏ ବର୍ଷ ଜାମାଇ ଷଷ୍ଠୀ ସେ ପୁରା 3 ଦିନିଆ ପ୍ରୋଗ୍ରାମ୍ କରିଦେଲେ। ଫାର୍ଷ୍ଟ ଦିନ ମୋ କମର୍ଦା ମାଉସୀ ଘରକୁ ଗଲେ, ସେକେଣ୍ଡ ଦିନ ମୋର ଯେଉଁ ନିମାତପୁରରେ ଯେଉଁ ଝିଅ ମୋତେ ଝିଅ କରିଛନ୍ତି ତାଙ୍କ ଘରକୁ ଗଲେ, ଆଉ ଥାର୍ଡ଼ ଦିନ ମୋ ଝିଅଙ୍କ ଘରେ ଗଲେ। ଶୁକ୍ରବାର ଆମ ମାଉସୀ ଘରକୁ ଗଲା ବାଟରେ ମୁଁ ଫାଷ୍ଟ ଥାନା ଛକରେ ଦହିବରାଟା ଖାଇଲି, ଯେଉଁଠି ମୁଁ ପ୍ରତିଥର ଖାଏ, ଆଉ ସେଇଠି ନ ଖାଇଲେ ତ ମୋର ହେବନି। ତା ଘରକୁ ଯେବେ ବି ଗଲେ ଆମେ ମିଠା ନେଇକରି ଯାଉନା, କାହିଁକିନା ତାର ମିଠା ଦୋକାନକୁ ଭଡ଼ା ଦିଆହେଇଛି। ଯେଉଁ କମର୍ଦା ଟ୍ରାନ୍ସଫର୍ମର ପାଖରେ ଯେଉଁ ମିଠା ଦୋକାନ ଅଛି, କାଲକାଟା ସୁଇଟ୍ସ, ସେଇଟା ଆମ ମଉସାଙ୍କ ଜାଗାରେ। ପ୍ରତିଥର ଭଳିଆ ଇଏ ଆମକୁ ଛିଡ଼ା କରିଦେଇ ମାର୍କେଟ ପଳେଇଥିଲେ ଛତୁ କିଣିବା ପାଇଁକି, ଆହୁରି ମାଛ ସାଡ଼ ଦେଖିବା ପାଇଁକି। କ'ଣ କେଜାଣି ତାଙ୍କୁ ଖୁସି ମିଳେ ସେଇ ମାର୍କେଟକୁ ଗଲେ। ତ ଘରକୁ ଆସି ପହଞ୍ଚିଲା ପରେ ଆମ ମାଉସୀ ଆମକୁ ଯାଇ ଗେଟ୍ ପାଖରୁ ସମସ୍ତଙ୍କ ପାଖରେ ଆମ ପୁଅ ଗେହ୍ଲା ହେଲା ପରେ ତାପରେ ଆମେ ଜଳଖିଆ ପାଇଁକି ବସିଗଲୁ। ଆଉ ଜଳଖିଆରେ ଆମର ଏଇସବୁ କିଛି ଥିଲା ଖାଇବା ଆଇଟମ୍ ସବୁ। ତାପରେ ଆମ ପୁଅ ସେଇଠି ତା ଅଜାଙ୍କ ସହ ଖେଳିବା ପାଇଁ ଆରମ୍ଭ କରିଦେଲେ, ଆଉ ତାଙ୍କର ଯେଉଁ ସବୁ କାଣ୍ଡ ସ୍ୱର ସେଇ ସବୁରେ ସେମାନଙ୍କର କ'ଣ ଚାଲିଛି। ମୁଁ ଏପଟେ ଯେଉଁ ଦ୍ୱିପହରରେ ଖାଇବା ପାଇଁକି ମୁଁ ପ୍ରିପାରେସନ୍ ସବୁରେ ଲାଗିଥିଲି। ଦ୍ୱିପହରରେ ଚିକେନ୍ ହେବାର ଥିଲା, ତେଣୁ ମୁଁ ଏପଟେ ସବୁ ମସଲା ରେଡ଼ି କରୁଥିଲି, ଆଉ ମୋ ମାଉସୀ ସେପଟେ ଭାତ ଗାଳୁଥିଲା। ଆମ ପୁଅ ତ ଖେଳୁଥିଲା, ଆଉ ତାକୁ ଟିକେ ହେଲ୍ପ କରିଦେଲା ପରେ ଆମେ ଦୁଇ ଭଉଣୀ ପଳେଇ ଆସିଲୁ ଟିକେ କମର୍ଦା ମାର୍କେଟ ଆଡ଼କୁ। ତ ମୁଁ କହିଲି ମୋତେ ଟିକେ ଅନୁକୂଳ ଆଶ୍ରମ ଟିକେ ବୁଲେଇ ନେଇ ଆସିବା ପାଇଁ। ମୋ ଭଉଣୀ ମୋତେ ତା ଭିତରକୁ ନେଇକରି ଗଲା, ଆଉ ତା ଭିତର ପରିବେଶ ଏତେ ଶାନ୍ତ ଥିଲା ଯେ ମାନେ ଯିଏ ଯାଇଥିବେ ସିଏ ହିଁ ଅନୁଭବ କରିଥିବେ। ସବୁବେଳେ ମୁଁ ଦୂରରୁ ହିଁ ଦେଖିଛି, ଆଜି ମାନେ ଫାର୍ଷ୍ଟ ଟାଇମ୍ ମୁଁ ସେଇଟା ପାଖକୁ ଯାଇ ଦେଖିଲି। ଆଶ୍ରମ ଭିତରେ ବହୁତ ସାରା ଫଳ ଗଛ, ଫୁଲ ଗଛ ଥିଲା, ଆଉ ମୋତେ ଲାଗୁଛି ଅଧିବେଶନ ଯେଉଁ ହୁଏ ସେଇ ଟାଇମ୍ରେ ହିଁ ଏଥିରେ ଲୋକ ଆସନ୍ତି, କାହିଁକିନା ଏବେ ତ ଲୋକ ନଥିଲେ। ତାପରେ ଆମେ ଟିକେ ଦୋକାନରୁ ଟିକେ କିଣାକିଣି କରିବାର ଥିଲା, ଆଉ କିଣାକିଣି କଲା ପରେ ଘରକୁ ପଳେଇ ଆସିଲୁ। ଦ୍ୱିପହର ଟାଇମ୍ରେ ମୁଁ ମୋ ପୁଅକୁ ଏଇଠି ଖୁଆଉଛି, ଆଉ ପ୍ରତିଥର ଭଳି ଆମେ କଦଳୀ ପତ୍ରରେ ହିଁ ଖାଉଛୁ। ଫାଷ୍ଟ ପିଲାମାନଙ୍କୁ ଖାଇବା ପାଇଁ ଦିଆଗଲା, ତାପରେ ଆମେ ପଛରେ ଖାଇଲୁ। ହଠାତ୍ କ'ଣ ହେଲା ନା ସେଠି ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ଯେମିତି ବର୍ଷା ହେଇଛି ସେପଟରେ ଯେଉଁ କାଦୁଅ ଦେଶରେ ଯେଉଁ କାଦୁଅ ହେଇଯାଏ, କି କଷ୍ଟ ଲୋ। ଆମେ ଯେମିତି ଖାଇଛୁ କେମିତି ଘରକୁ ଆସିବୁ ମାନେ ବାଟ ଖୋଜୁଛୁ। ଆମ ମାଉସୀ ଆମକୁ ଛାଡ଼ିବା ପାଇଁ ଆସିଥିଲା, କାହିଁକି ମୁଁ ତ କାଦୁଅରେ ଏକା ହିଁ ଚାଲି ପାରୁନଥିଲି, ପୁଅକୁ କ'ଣ ନେଇକିରି ଆସିବି। ଆଉ ଆସିକି ଭାଗ୍ୟକୁ ଯାଉ ସେଇଠି ଗୋଟେ ଟେପ୍ଟେ ଥିଲା, ସେଇଠି ଆମେ ଗୋଡ଼ ଧୋଇ ଧୋଇକରି ଆସିଲୁ। ଆମ ମାଉସୀ ତ କହୁଛି ଆଉ ତୁ ଆସିବୁନି। ମୁଁ କହିଲି ନା, ବର୍ଷା ସିଜିନ୍ ଆସିଲେ ଆମେ ଜମା ବି ଯାଉନି, ଆମେ କେବଳ ଖରା ହିଁ ରହିଲେ ହିଁ ଯାଉ। ତ ଆମେ ପୁରା ନମସ୍କାର କରିକି ପଳେଇ ଆସିଲୁ। ତାରେ ଜଣେ ଲୋକ ପୁରା ତଟ ଭର୍ତ୍ତି କରିକି ପାଣି ଫଳ ଗଛ ନେଇ ଯାଉଥିଲେ। ମୁଁ ତ ଭାବିଲି କଇନାଡ଼, କିନ୍ତୁ ଦେଖିଲା ବେଳକୁ ସେଟା ପାଣି ଫଳ ଗଛ। ମୋ ପୁଅ ଗାଡ଼ିରେ ସବୁବେଳେ ଆଗରେ ବସିବ, ନହେଲେ ପଛରେ ଛିଡ଼ା ହେବ, ତା ଛଡ଼ା ତାର କଥା ନାହିଁ। ତା ପରଦିନ ଯେଉଁଦିନ ଜାମାଇ ଷଷ୍ଠୀ ଥିଲା, ସେଇଦିନ ଆମେ ମୋତେ ଯେଉଁ ଝିଅ କରିଛନ୍ତି ତାଙ୍କ ଘରକୁ ଆମେ ଗଲେ। ମାଉସୀ ଆମର ୟାଙ୍କୁ ଆଉ ଆମ ଦାଦାବୁଙ୍କୁ ଦୁଇ ଜଣଙ୍କୁ ଟୀକା ଲଗାଉଛନ୍ତି। ମାଉସୀ ତାଙ୍କର ଦୁଇ ଜ୍ୱାଇଁଙ୍କୁ ବନ୍ଦାପନା କରିଦେଲେ। ଏପଟେ ଦାଦାବୁ ଆମର ଏପଟରେ କି ହସୁଛନ୍ତି, ଭାଉଜ ବି ସେମାନଙ୍କ ସହ ମଜା କରୁଛନ୍ତି। ସିଏ ତାଙ୍କର ବଡି ସ୍ପ୍ରେ ମାରିଦେଇକି ପଳେଇ ଯାଉଛନ୍ତି। ଏଇଭଳିଆ କିଛି ସେଇଠି ମଜା ଥିଲା। ଦିଦି ତାଙ୍କର ସେପଟେ ଶଙ୍ଖ ଫୁଙ୍କୁଥିଲା, ଆମ ପୁଅ ସେପଟେ ନାଚୁଥିଲା। ନୂଆ ଭାଉଜ ଆସିବା ପରେ ମୁଁ ଫାଷ୍ଟ ଥର ହିଁ ମାଉସୀ ଘରକୁ ଯାଇଛି। ତ ନୂଆ ଭାଉଜ ମୋ ପାଇଁ ଅଲରେଡ଼ି ଶନିବାର ବୋଲି ନିରାମିଷ ରାନ୍ଧିକିରି ରଖିଥିଲେ, ଆଉ ମୁଁ ଯାଇକିରି ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ଚିକେନ୍ ରାନ୍ଧିବା ପାଇଁ ବସିଗଲି।
ଏତେ ରସଗୋଲା ଧରି ଯାଉଛ, ତୁମ କିସ ଧରିକି ଆଇଛ? କିସ ପାଇଁ ହୁଏ? ଇଲିଶି ମାଛ ପାଇଁ।
କରିବ, ଡିଜେ ବଜାଅ, ଡିଜେ ବଜାଅ। କରୁଛ, ନାଚ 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 ନାଚ।
ଖାବୁନି, ନଷ୍ଟ କରିଦେବି।
ଚିକେନ୍ କଷିବା ମାତ୍ରକେ ଏମାନେ ଚାଖିବା ଲୋକ ପଳେଇ ଆସିଛନ୍ତି, କି ହସ ସେମାନଙ୍କର। ତାଙ୍କ ଘରୁ ଖାଇକି ଆସିଲା ପରେ ସନ୍ଧ୍ୟାରେ ମୋ ଝିଅଙ୍କର ପାଳି ଥିଲା, ମାନେ ମୋ ଆଉ ଜଣେ ମାଉସୀଙ୍କର। ତ ଝିଅ ଆମର ୟାଙ୍କୁ ଏପଟେ ସିନ୍ଦୁର ଚନ୍ଦନ ସବୁ ଲଗେଇ ଦେଉଛି। ଫାଇନାଲି ଇଏ ତାଙ୍କର 3 ନମ୍ବର ଶାଶୁଙ୍କ ପାଖରେ ପହଞ୍ଚି ଗଲେ। ଆଉ ୟାଙ୍କର ଡିମାଣ୍ଡ ଅଛି ଯେ ଇଏ ଶନିବାର ଦିନ କିଛି ଖାଇଲେନି, ରବିବାର ଦିନ ପ୍ରୋଗ୍ରାମ୍ ରଖିଥିଲେ। ମୁଁ ଫାଷ୍ଟରୁ କହିଛି 3 ଦିନିଆ ପ୍ରୋଗ୍ରାମ୍ କରିଛନ୍ତି। ତ ମାଉସୀ ବାସ୍ ପିଠା କରିକି ନେଇ ଆସିଥିଲା, ଆଳୁଦମ କରିକିରି ନେଇ ଆସିଥିଲା, ଆଉ କଦଳୀଟିଏ ଦେଇଯାଇଥିଲା। ଏତିକିରି ଦେଇକି ସିଏ ସନ୍ଧ୍ୟା ଟାଇମ୍ରେ ଖାଲି ଜାମାଇ ଷଷ୍ଠୀ କରିଦେଲେ, ଆଉ ତା ପରଦିନ ଅନୁଷ୍ଠାନ ସବୁ ଥିଲା।
ନାନୁ, ନାନୁ କେ, ନାନୁ, ନାନୁ କେ ତୁମେ। ହଁ, ସେଠି ମାମା। ହଁ, ଠିକ, ମାମାକୁ ଦେଖ, ମାମାକୁ।
ରବିବାର ଦିନ ଫାଇନାଲି ଇଏ ବ୍ଲଡ଼ କ୍ୟାମ୍ପରୁ ବ୍ଲଡ଼ ଦେଇକିରି ଆସିଲା ପରେ ଦେବୀ, ମୁଁ, ସିଏ ସବୁ ଗଲେ। ଏତେ ସାରା ଆଇଟମ୍ ତାଙ୍କରି ପାଇଁ କେବଳ ହେଇଥିଲା, ମାନେ ଇଲିଶି ବି ଥିଲା, କଙ୍କଡ଼ା ବି ଥିଲା, ଚିଙ୍ଗୁଡ଼ି ବି ଥିଲା।
ସବୁ ପ୍ରକାରର ଭଜା, ଶାଗ ସବୁ କିଛି ତା ଭିତରେ ଥିଲା। ମୁଁ ଖାଲି ଭାବୁଥାଏ ଯେମିତି ଏମାନଙ୍କର ଜାମାଇ ଷଷ୍ଠୀ ଅଛି, ଆମର ବି କେହି ଗୋଟେ ବୋହୂ ପଞ୍ଚମୀ କର। ଏତେ ସାରା ଆଇଟେମକୁ ରୋଷେଇ କରିଥିବା ଲୋକ ଜଣକ ହେଉଛନ୍ତି ମୋ ଝିଅର ନଣନ୍ଦ, ମାନେ ରଶ୍ମି ଝିଅ। ସେ ବହୁତ ବଢ଼ିଆ ରୋଷେଇ କରିଥିଲେ, ତାଙ୍କୁ ପୁରା ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।